ଏବଂ ହାଇକୋର୍ଟ ମାନ୍ୟବର ଜଜ ମାନେ ନାଇଁ, ନାଇଁ,
ଶୁଣନ୍ତୁ, ହାଇକୋର୍ଟ ଆମେ କୌଣସି ମନ୍ତବ୍ୟ ଦେବା ମାନ୍ୟବର ହାଇକୋର୍ଟ ଯାହା ଫିଲ୍ କରିବେ ତା କରିବେ।
ଯାହା ଫିଲ୍ କରିବେ, କାରଣ ଯାହା ସେଟା ନୁହେଁ।
ହାଇକୋର୍ଟ କୋଉଟା
ହାଇକୋର୍ଟ
ଯାହା କରିବେ ସେ
ହାଇକୋର୍ଟ ଯାହା କରିବେ ଠିକ କରିବେ, ଠିକ କଥା।
ଶୁଣନ୍ତୁ, ମାନ୍ୟବର ହାଇକୋର୍ଟ ଯାହା ତଥ୍ୟ ତାଙ୍କ ପାଇଁ ରହିବ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯୋଉ ତଥ୍ୟ ରହିବ, ମାନ୍ୟବର ବିଚାରପତି ମାନେ ସେ ସବୁ ବିଚାର କରିବେ।
ଲୋକଙ୍କ ଟିକସରୁ ଦରମା ନେବେ।
ଦୁଃଖର ସହିତ କହିବାକୁ ଯାଉଛି, ରମାବାବୁ ଏତେ ଯଦି ବି ରାଜ୍ୟ ସରକାରଙ୍କ ପକ୍ଷରୁ ସେଟା କହୁଛନ୍ତି ବୋଲି ମୁଁ କହିବିନି, କିନ୍ତୁ ତଥାପି ମୁଁ ଭାବୁଛି ସେ ବର୍ତ୍ତମାନ ମଧ୍ୟ ଏ ଘଟଣାର ସିରିୟସନେସକୁ ନେବାକୁ ପ୍ରସ୍ତୁତ ନୁହେଁ।
ଲୋକ ସଠିକ ତଥ୍ୟ ଦେବେନି।
ସେ ଭାବୁଛନ୍ତି ଯେମିତି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ନେଉଛନ୍ତି, ଯେମିତି ସଚିବମାନେ ନେଉଛନ୍ତି, କାରଣ ଆରୁତ କି ଏସ୍ ଏନ୍ ତ୍ରିପାଠୀଙ୍କ କଥା ସେ ନୁହଁ। ସେ ଜାଣିଛନ୍ତି ଆଜି ସେ ଆମ ଭୁଲ ମାଗି ଆସିଲେ, ଆର୍ଥ ଯେତେବେଳେ କୋର୍ଟରେ ତାରିଖ ହବ, ହୁଏତ ସେମାନେ ସେ ବିଭାଗର ସଚିବ ନଥିବେ, ଆଉ କିଏ ହେଇଥିବ, ତା ଭିତରୁ କିଏ ଦିଲ୍ଲୀ ଚାଲି ଯାଇଥିବ। କିନ୍ତୁ କଥା ହେଉଛି ରାଜ୍ୟ ସରକାରଙ୍କ କଥା, ଏବଂ ରାଜ୍ୟ ସରକାର ଏ ଘଟଣାକୁ ଯେ ସିରିୟସଲି ନେଇନାହାନ୍ତି। ଅଙ୍ଗନବାଡ଼ି ଭଳି ଗୋଟିଏ ଘଟଣା ଯୋଉଟାରେ କି ଶିଶୁ ଆଉ ମହିଳାମାନଙ୍କର ଖାଦ୍ୟ ନିରାପତ୍ତା କେବଳ ନୁହେଁ, ପୁଷ୍ଟିକର ଖାଦ୍ୟ କଥା ରହିଛି, ଶିଶୁମାନଙ୍କର ପ୍ରି ସ୍କୁଲିଂ କଥା ରହିଛି। ଏଇ କଥା ଗୋଟେ ସିରିୟସଲି ଯେ ରାଜ୍ୟ ସରକାର ନେଇନାହାନ୍ତି ଏବଂ ବାରମ୍ବାର ଏ ବିଷୟରେ ଆଲୋଚନା ହେଲେ ମଧ୍ୟ, ବାରମ୍ବାର ଯେମିତି ପୁଷ୍ପା ଏଠି ଦର୍ଶାଉଥିଲେ ମଧ୍ୟ ବି, ଯେଉଁ ପ୍ରକାର କିଏ ଆପଣମାନେ ସବୁ ବିଧାୟକ ହେଇଥିଲେ ମଧ୍ୟ କିଏ ଯାଇଛନ୍ତି, ଦେଖିଛନ୍ତି ପ୍ରକୃତି ସେଠି କେତେଟା ସେଣ୍ଟର ଆକ୍ଚୁଆଲି ଚାଲିଛି ଏବଂ କି ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ କେବେ ଖାଇଛନ୍ତି କ'ଣ? ସେ ଆପଣଙ୍କ ଘର ପିଲା ସେ ଖାଦ୍ୟ ଖାଇବେ? ଯେଉଁମାନେ ବାବୁମାନେ ସଚିବମାନେ ହେଇଛନ୍ତି କହୁଛନ୍ତି, ତାଙ୍କ ପିଲା ସେ ଖାଦ୍ୟ ଖାଇବେ, ଛୁଇଁବେନି? ତ ଯାହା କହିଲେ ଠିକ କଥା। ତେଣୁ ଏଇ କଥାଟାକୁ କେହି ଗୋଟେ
ଆଗରୁ ଡାକିଥାନ୍ତେ ତାହେଲେ ସେ ଖାଦ୍ୟ ଆମେ ଧରିକି ଏଠିକି ଆସିଥାନ୍ତୁ।
ତେଣୁ ସିରିୟସଲି ଏ ଘଟଣାଟାକୁ କେହି ନେଇନାହାନ୍ତି, ରାଜ୍ୟ ସରକାର ନେବାକୁ ପ୍ରସ୍ତୁତ ନୁହନ୍ତି। ରାଜ୍ୟ ସରକାର ଭାବୁଛନ୍ତି ହଉ ହେଲା, ଆମେ ତ 6ଟା କେସରେ ଆଉ 5ଟା କେସରେ ଭୁଲ ମାଗିଛୁ, ଏଥିରେ ଗଲେ ଆମ ସଚିବ ଭୁଲ ମାଗି ଚାଲିଗଲେ।
ସେଇ କଥା ହିଁ ଏଠି ଏ କ୍ଷେତ୍ରରେ ମଧ୍ୟ
ଗୋଟାଏ ଜାଣି ଶୁଣିକି ମୁଁ ଭାବୁଛି ଏପରି ଭାବରେ ଖାମଖିଆଲ ଭାବରେ ଏମିତିଆ ଜିନିଷ ଖାମଖିଆଲ ଭାବରେ ଯାଉଛି ଏଇ ସକାଶେ, କାରଣ ଯେହେତୁ ଯିଏ ରାଜ୍ୟ ଶାସନ ଦାୟିତ୍ୱରେ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ଏଣ୍ଟାୟାର କ୍ୟାବିନେଟ୍ ମୁଁ କହିବି, ଏମାନେ ଏଇସବୁ ଘଟଣାକୁ ସିରିୟସଲି କାହିଁକି ଦେଖୁଥାନ୍ତେ?
ଦେଖୁନାହାନ୍ତି।
ଦେଖନ୍ତୁ, ଖାଲି ଆରଡି ସେକ୍ରେଟାରୀଙ୍କ କଥା ନୁହଁ, ଆରଡି ମିନିଷ୍ଟର କଣ କରୁଛନ୍ତି? ଆରଡି ସେକ୍ରେଟାରୀ ଯୋଉ ଆଫିଡେଭିଟ୍ ଦଉଛନ୍ତି, ସେ ଆରଡି ମିନିଷ୍ଟରଙ୍କ ପ୍ରତି ଫାଇଲ ଯାଉଥିବ ଯେ ଦେଖି ସାରିଲା ପରେ ସେ ଆରଡି ସେକ୍ରେଟାରୀ ଆଫିଡେଭିଟ୍।
ନିଶ୍ଚିତ, ସେଇଥିପାଇଁ କୁହାଯାଉଛି ଏଟା କେବଳ
ଭାଇ, ମୁଁ ନମ୍ରତାର ସହିତ କହିବାକୁ ଚାହେଁ, ରାଜ୍ୟ ସରକାର ଯେତେବେଳେ ଡାଲି ଦୁର୍ନୀତି କଥା ଆସିଲା, ତାପରେ 3 ଜଣ କଲେକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
କାହିଁକି ସେଟା କହୁଛନ୍ତି? ଆଲୋଚନା ନ କରନ୍ତୁ ଭଲ। ପଚାରନ୍ତୁ ଭିଜିଲାନ୍ସ ବିଭାଗକୁ, କୋଉ ଯାଇ ଯାଇଛି ସେ ଘଟଣା।
ଶୁଣନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ତତ୍ପର ଥିଲା।
କିଛି ହେଇନି। ସେଇଠି ଅଟକିକି ରହିଲା। କାରଣ ଯୋଉଠି ଅଟକି ରହିଲା, ସେମାନେ ଜାଣିଛନ୍ତି କାହିଁକି ଅଟକି ରହିଲା?
ଦ୍ୱିତୀୟ କଥା, ଆଜି ପାଣି କଥା ଆସୁଛି, ପାଣି କଥା ଆସୁଛି, ରାଜ୍ୟ ସରକାର 500 ୟାର୍ଡଷ୍ଟିକ୍ ଯୋଉଟା କେନ୍ଦ୍ର ସରକାରର, ତାକୁ କମେଇକି 250 ମିଟର କରିଛନ୍ତି।
କାହିଁକି ଯଦି ଅଟକି ନଥାନ୍ତା, କଲେକ୍ଟର ଆଇଏଏସ୍ ଅଫିସର ଯାଇଥାନ୍ତେ।
ଆଜ୍ଞା, ବାରମ୍ବାର ଆପଣ ସେଇ କଥା କହୁଛନ୍ତି, କିନ୍ତୁ କୋର୍ଟକୁ ସେଇ କଥା ଆପଣଙ୍କ ସଚିବ ମାନେ ବୁଝେଇ ପାରିଲେନି। ଆପଣ ଏଠି ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୋର୍ଟକୁ ବୁଝେଇ ପାରିଲେନି।
ମୁଁ ଯାହା ବାସ୍ତବତା ସେଇ କଥା ହିଁ କହୁଛି।
କିନ୍ତୁ ସେ ବାସ୍ତବତା କୋର୍ଟକୁ କାହିଁକି ଜଣେଇଲେନି, ଏଠି ପ୍ରଶ୍ନ ଉଠୁଛି।
କୋର୍ଟକୁ କଣ ଜଣେଇବେ ନ ଜଣେଇବେ ତା ରାଜ୍ୟ ସରକାର ଏବଂ ସଚିବ ମାନେ ସେ କଥା ବୁଝିବେ। କୋର୍ଟ
ନିଶ୍ଚିତ ରୂପେ ଠିକ ଅଛି, ଆମେ ଆପଣଙ୍କୁ କହୁନୁ, ଏଠି ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ସଚିବ ମାନଙ୍କୁ ହିଁ କହୁଛୁ, ଆପଣଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଆକ୍ଷେପ କରୁନୁ।
ମୁଁ ରମାଙ୍କୁ ଅନୁରୋଧ କରିବି, ସିଏ ଏଇଠୁ ଆଜି ଯାଇ କାଲି ସକାଳେ କାଲି ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୁହନ୍ତୁ ଯେ ଏଥିପାଇଁକା ରାଜ୍ୟ ସରକାର ରାଜ୍ୟ ବାରମ୍ବାର ବାହାରେ ଆମମାନେ ମଧ୍ୟ ବି ଲଜ୍ଜିତ ହଉଛୁ, ଆମମାନଙ୍କୁ କରିବାକୁ ପଡୁଛି ଯେ ହ୍ୱେଦର ଦି ଗଭର୍ଣ୍ଣମେଣ୍ଟ କେତେ ସିରିୟସ ମ୍ୟାଟର।
ନିଶ୍ଚିତ ରୂପେ,
ଏବଂ ସେ ଯୋଉ ସଚିବମାନେ ଏ କଥା କରିକି ଆସୁଛନ୍ତି, ଯୋଉଥିରେ ସରକାର ବେଜିତ ହଉଛନ୍ତି, ଆମମାନେ ମଧ୍ୟ ସମସ୍ତେ ବେଜିତ ହଉଛୁ, ସେଥିପାଇଁ ତାଙ୍କ ବିରୁଦ୍ଧରେ ସେମାନଙ୍କୁ ପଚାରନ୍ତୁ କାହିଁକି।
ନିଶ୍ଚିତ ରୂପେ ସୁରେଶ ବାବୁ, ସଂକ୍ଷେପରେ ଆପଣଙ୍କ ପାଖକୁ ଯିବି, ଆମ ସମୟ କମ ଅଛି। ଯେଉଁଭଳି ଭାବରେ ରମା ବାବୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ବାସ୍ତବରେ କୌଣସି ଭୁଲ ହେଇଛି ରାଜ୍ୟ ସରକାରଙ୍କ ତରଫରୁ ବା ସଚିବଙ୍କ ତରଫରୁ କୌଣସି ଭୁଲ ହେଇଛି, ବରଂ ସେ କହୁଛନ୍ତି ଭଲ କାମ କରିଛନ୍ତି ରାଜ୍ୟ ସରକାର। 500 କେନ୍ଦ୍ର ସରକାରଙ୍କର ଗାଇଡଲାଇନ 500 ମିଟର, ରାଜ୍ୟ ସରକାର ତାକୁ 250 ମିଟର କରିଛନ୍ତି, ଭଲ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। କିନ୍ତୁ ଏଠି କଥା ହଉଛି ଯେ ରମାରଞ୍ଜନ ବାବୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଯେଉଁଭଳି ଭାବରେ ଏଠି
ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଏଠି ମାନିବା ଗୋଟେ ଯେତେବେଳେ ମାନବିକତା କଥା ଆସୁଛି, ଶିଶୁ ସମସ୍ତଙ୍କର, ମା ସମସ୍ତଙ୍କର, ତେଣୁ ରାଜ୍ୟ ସରକାର ମାନିବା ପାଇଁ ଏଥିରେ ଦ୍ୱିଧା କିଛି ନାହିଁ ଯେ ଯୋଉ ଅବସ୍ଥା ଯୋଉ ଅବସ୍ଥା ଥିଲା, ସେ ଅବସ୍ଥାର ଉନ୍ନତି ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି ଏବଂ କାର୍ଯ୍ୟରତ ଅଛନ୍ତି।
ସେଇ କଥା ଆମେ ଜାଣୁଛୁ। ଆପଣ କୁହନ୍ତୁ ଏଠି
ସେ ପାନୀୟ ଜଳ କଥା ହଉ ବା ଡାଲି କଥା ହଉ, ସେଥିପାଇଁ ରାଜ୍ୟ ସରକାର ଦାୟିତ୍ୱର ସହିତ କାର୍ଯ୍ୟ କରୁଛନ୍ତି, ଏ କଥା ମୁଁ କହିବାକୁ ଚାହେଁ।
ଠିକ ଅଛି, ଠିକ ଅଛି। ଯୋଉ ରାଜ୍ୟ ସରକାର, ସୁରେଶ ବାବୁ ସଂକ୍ଷେପରେ, ଯୋଉ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇକି ସତ୍ୟପାଠ କରିକି ଆମେ ପୂରଣ କରିବୁ କରିପାରୁନାହାନ୍ତି, ଭୁଲ ତଥ୍ୟ ବାରମ୍ବାର ଉପସ୍ଥାପନ କରୁଛନ୍ତି, କ୍ଷମା ମାଗୁଛନ୍ତି, ସେ ରାଜ୍ୟ ସରକାର କେତେ ପ୍ରତିଶ୍ରୁତିବଦ୍ଧ ମହିଳା ଶିଶୁମାନଙ୍କ ପ୍ରତି, ସଂକ୍ଷେପରେ।
ଦେଖନ୍ତୁ, ସଂକ୍ଷେପରେ ମୁଁ କହିବା ପାଇଁ ଚାହେଁ।
ଯେ ଯୋଉ ସତ୍ୟପାଠଟା ହୁଏ, ସେଟା ସେକ୍ରେଟାରୀ ବସିକି ନିଜ ଘରେ ତିଆରି କରନ୍ତି ନାହିଁ। ଡ୍ରାଫ୍ଟ ଏଫିଡେଭିଟ୍ ତିଆରି ହୁଏ, ସେଟା କନସର୍ନ ମିନିଷ୍ଟର ପାଖକୁ ଯାଏ ଏବଂ ମହତ୍ୱପୂର୍ଣ୍ଣ ବିଷୟ ହେଇଥିଲେ ମୁଖ୍ୟମନ୍ତ୍ରୀ ପାଖକୁ ଯାଏ। ଯୋଉ କେସ୍ ହୁଏ ହାଇକୋର୍ଟରେ, ସୁପ୍ରିମକୋର୍ଟରେ, ତଳେ ଯୋଉ କେସ୍ ହୁଏ, ସେଟା ହଉଛି ବ୍ୟକ୍ତି versus the state. State is represented by the secretary. ତେଣୁ ଇଏ ସମଗ୍ର ପ୍ରକରଣରେ ମୁଁ କହିବା ପାଇଁ ଚାହେଁ, ଯୋଉ ଭୁଲ ତଥ୍ୟ ଦେଲେ, ସେ ଭୁଲ ତଥ୍ୟ ସଚିବଙ୍କର ବ୍ୟକ୍ତିଗତ ତଥ୍ୟ ନୁହଁ, ଓଡ଼ିଶା ସରକାରଙ୍କ ତଥ୍ୟ। ଯୋଉ କ୍ଷମା ମାଗିଲେ, ସେ କ୍ଷମା ମାଗିଲେ ସଚିବ କ୍ଷମା ମାଗି ନାହାନ୍ତି, ଓଡ଼ିଶା ସରକାର କ୍ଷମା ମାଗିଛି। ଏବଂ ହାଇକୋର୍ଟ ନୁହଁ, ଓଡ଼ିଶାର ଜନସାଧାରଣଙ୍କ ସମ୍ମୁଖରେ ସେମାନେ କ୍ଷମା ମାଗିବା କଥା। ଏବଂ ଉମା ଭଲ ରମା ଭଲ ବାବୁ ଯୋଉଟା କହୁଛନ୍ତି, ମୁଁ କହିବା ପାଇଁ ଚାହେଁ, ତିନିଥର ଜିତିଲେ ଯଦି ଆପଣ ସତ୍ୟର ପ୍ରତୀକ, ଲାଲୁ ପ୍ରସାଦ ଯାଦବ ମଧ୍ୟ ଭାରତ ବର୍ଷରେ ତିନିଥର ଜିତିଲେ, ଆଉ ଥରେ ଜିତି ପାରିବେ ନାହିଁ। ତେଣୁ ବିଜେଡି ଭାବିବା କଥା ନୁହଁ, ନବୀନ ବାବୁ ଭାବିବା କଥା ନୁହଁ ଯେ ତିନିଥର ଜିତିଲା, ସେ ଯାହା କହୁଛି ସତ୍ୟ।
ନିର୍ବାଚନ ଯାଇଛି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଏ କଥା ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ କୋର୍ଟଙ୍କ ଆଗରେ ଭୁଲ ତଥ୍ୟ ଉପସ୍ଥାପନ କରିଛନ୍ତି, ଏଟା କେବଳ ସମ୍ପୃକ୍ତ ସଚିବଙ୍କ ପାଇଁ ଲଜ୍ଜାକର ବିଷୟ ନୁହେଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଲଜ୍ଜାକର ବିଷୟ।
ଆଜ୍ଞା,
କମ ସେ କମ ମୁଖ୍ୟମନ୍ତ୍ରୀ, ରଣପୁର ଭଳି ଘଟଣା ହେଲା ଏବଂ ଏଠି ଯେଉଁଭଳି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ମହିଳା ଏବଂ ଶିଶୁମାନଙ୍କର ଜୀବନର କଥା ଏଠି ଯେତେବେଳେ ଏ ବିଭାଗ ଉପରେ ନିର୍ଭର କରୁଛି ଏବଂ ସେଠି ଯେତେବେଳେ ବାରମ୍ବାର ଖାମଖିଆଲି ଭାବରେ ସଚିବଙ୍କ ତରଫରୁ ଭୁଲ ତଥ୍ୟ ବାରମ୍ବାର ଉପସ୍ଥାପନ କରାଯାଉଛି ଏବଂ ହାଇକୋର୍ଟଙ୍କ ଆଗରେ ଏଭଳି ପରିସ୍ଥିତି ଆସୁଛି ଯେ ଅପମାନିତ ହେବାକୁ ପଡୁଛି ଏବଂ କ୍ଷମା ପ୍ରାର୍ଥନା କରିବାକୁ ପଡୁଛି, କମ ସେ କମ ଏଟା କେବଳ ଯେ ସମ୍ପୃକ୍ତ ସଚିବଙ୍କର ବ୍ୟାପାର ତା ନୁହେଁ, ଏଟା ରାଜ୍ୟ ସରକାରଙ୍କର ବ୍ୟାପାର। ଏକଥା ରାଜ୍ୟ ସରକାର ହୃଦୟଙ୍ଗମ କରିବା ଉଚିତ ଏବଂ ନିଜ ମୁଖ୍ୟମନ୍ତ୍ରୀ ସରକାରର ମୁଖ୍ୟ ହିସାବରେ ଏ କଥାକୁ ଗୁରୁତ୍ୱର ସହ ନେବା ଦରକାର। ସମୟ ଆସିଛି ଏବଂ ଯେଉଁମାନେ ଦାୟିତ୍ୱହୀନ ତାର ପରିଚୟ ଦେଉଛନ୍ତି, କେବଳ ଏ ବିଭାଗର ସଚିବ ହୁଅନ୍ତୁ, ଏ ବିଭାଗର ସଚିବ ହୁଏତ କାଲି ଆଉ କିଏ ଆସିପାରନ୍ତି, କିନ୍ତୁ ବାରମ୍ବାର ଯେଉଁଭଳି ଭାବରେ ଏଠି ଅବହେଳାର ଶିକାର ହୋଇ ଆସୁଛନ୍ତି ମହିଳାମାନେ ଏବଂ ଶିଶୁମାନେ, ଯେଉଁ ଅଙ୍ଗନବାଡି କେନ୍ଦ୍ର ରହିଛି ତାକୁ କିଭଳି ସୁଧାର ଆସିବ, କେବଳ ଭିଜିଲାନ୍ସ ତଦନ୍ତ ଆଳରେ ବା କ୍ଷମା ପ୍ରାର୍ଥନା କରିଦେଇ ଯେ ଏଥିରୁ ନିସ୍ତାର ପାଇଯିବେ ବା ଖସିଯିବେ, ସେଭଳି ମନୋବୃତ୍ତି ରଖିବା ଉଚିତ ନୁହେଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଦାସ, ପୁଷ୍ପ ମ୍ୟାଡାମ, ରମାରଞ୍ଜନ ବାବୁ ଏବଂ ସୁରେଶ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି, ପ୍ରସଙ୍ଗ ସହିତ ଶେଷ କରିବା ନ୍ୟୁଜ୍ ଆୱାରକୁ। ବିଦାୟ ଦିଅନ୍ତୁ, ନମସ୍କାର।